ହେ ମନ୍ତ୍ରୀ ଶରଣ, ମତେ ଏହାର କିଛି ପ୍ରତିକାର କରିବାକୁ ହେବ।
ଓ ହଁ ଭଣଜା, ଏଇ ସାମାନ୍ୟ କଥାଟା ପାଇଁ ଆପଣ ଏତେ ବଡ଼ ବିଚଳିତ?
ମାମାଶ୍ରୀ, ଏହା ଗୋଟିଏ ସାମାନ୍ୟ କଥା ନୁହଁ ମାମାଶ୍ରୀ। ଏଇ ଦର୍ପଣ ଦର୍ଶନର ଭଗ୍ନୀର ନାକସର ହୋଇଛି ଛେଦନ। ମାମାଶ୍ରୀଙ୍କୁ ଏହା ଗୋଟିଏ କଥା ସାମାନ୍ୟ ଅଟେ।
ଭଣଜା।
ନା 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 ମାମାଶ୍ରୀ, ମୋ ଭଗ୍ନୀର ଅପମାନରେ ନିଶ୍ଚୟ ପ୍ରତିଶୋଧ ନେବି।
ଅଛି।
ହେଲେ କାହା ପାଖରେ କେଉଁ ଉପାୟ ଅଛି, ମତେ ପ୍ରାଞ୍ଜଳ ଭାବରେ ବୁଝେଇ କହିପାରିବ?
ଭଣଜା।
ମାମାଶ୍ରୀ।
ଏହାର ପ୍ରତିକାର ନିଶ୍ଚୟ ଅଛି ଭଣଜା।
କୁହ।
ଭଣଜା, ଆମର ଏଇ ଲଙ୍କା କଟକର ଅଳ୍ପ ଦୂରେ ଏକ ଛୋଟିଆ ବନସ୍ତ ଅଛି କି ନାହିଁ ଭଣଜା?
ଅଛି ମାମାଶ୍ରୀ।
ବନସ୍ତ ମଧ୍ୟରେ ଏକ ଛୋଟିଆ କୁଟୀର ଅଛି।
ହଁ ମାମାଶ୍ରୀ, ସେ ହେଉଛି ମାତୁଳ ମାରୀଚଙ୍କ କୁଟୀର।
ଭଣଜା, ସେଇ ମାତୁଳ ମାରୀଚ ଅଟନ୍ତି ଜଣେ ମାୟାବୀ ରୂପ ଧାରଣ କରୁଛନ୍ତି ଭଣଜା।
ହଁ ମାମାଶ୍ରୀ।
କିନ୍ତୁ ଭଣଜା, ମାତୁଳ ମାରୀଚଙ୍କ ଦ୍ୱାରା କରିଲେ ସିଦ୍ଧି ଆପଣଙ୍କ ଭଗ୍ନୀ ସୂର୍ପଣଖାର ପ୍ରତିଶୋଧ ନେଲେ ବୋଲି ଆପଣ ନିଶ୍ଚିନ୍ତ ଭଣଜା।
ମାମାଶ୍ରୀ। ହେଲେ କିପରି ମାମାଶ୍ରୀ?
ଭଣଜା।
ମାମାଶ୍ରୀ।
ମାୟାବୀ ମାରୀଚ ହଉଛନ୍ତି ଜଣେ ମାୟାବୀ ରୂପ ଧାରଣ କରୁଛନ୍ତି ଭଣଜା।
ହଁ ମାମାଶ୍ରୀ।
ଆପଣ ଏଇ କ୍ଷଣି ଯାଇ ମାତୁଳ ମାରୀଚଙ୍କ ଦ୍ୱାରା ଯଦି ସାକ୍ଷାତ କରିଥାନ୍ତେ, ତାହେଲେ ଆପଣଙ୍କ କାର୍ଯ୍ୟ ସିଦ୍ଧି ନିଶ୍ଚୟ ସଫଳ ହବ ଭଣଜା।
ନିଶ୍ଚୟ ନିଶ୍ଚୟ ତୁମ ବୁଦ୍ଧିକୁ ମାନିବାକୁ ପଡ଼ିବ ବାବାଶ୍ରୀ। ମାତୁଳ ମାରୀଚଙ୍କ ପାଖରେ ଅଛି ମାୟାର ଶକ୍ତି। ଆଉ ମାୟା ବଳ କେତେବେଳେ କେଉଁ ରୂପ ଧାରଣ କରନ୍ତି, ମାତୁଳ ମାରୀଚ ହିଁ ଜାଣେ। ବର୍ତ୍ତମାନ ଏଇଭଳି ମାୟା ବଳ ପ୍ରୟୋଗ କରି ହୋଇ ସ୍ୱର୍ଣ୍ଣ ମୃଗ ବିଚରଣ କରୁଥିବ ଏଇ ପଞ୍ଚବଟୀ ଅରଣ୍ୟ ମଧ୍ୟରେ। ଆଉ ତାଙ୍କରି ରୂପ ଦେଖି ସେଇ ଶ୍ରୀରାମ ଘରଣୀ ହଇବ ଲୋଭ। ଆଉ ନିଶ୍ଚୟ ନିଶ୍ଚୟ ଧରିବାକୁ ପଠାଇବ ସେଇ ଜଟାଧାରୀ ରାମଙ୍କୁ। କିନ୍ତୁ ଜଟାଧାରୀ ରାମଙ୍କୁ ଧରା ନ ଦେଇ ବହୁ ଦୂର ଘେନିଯିବ ବୋଧେ ସେଇ ଜଟାଧାରୀ ରାମଙ୍କୁ। ଯେତେବେଳେ ସେଇ ଜଟାଧାରୀ ରାମ ଗୋଡ଼ାଇ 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 ହୋଇବ ବିରକ୍ତ, ନିଶ୍ଚୟ ମାତୁଳ ମାରୀଚଙ୍କ ଉପରକୁ କରିବ ସେ ଶିରବିଦ୍ଧ। ଠିକ ତାପରେ ରାମଙ୍କ କଣ୍ଠ ପରି ଉଚ୍ଚ କଣ୍ଠରେ ଚିତ୍କାର କରି କହିବ, "ତ୍ରାହି କର ରେ ଲକ୍ଷ୍ମଣ, ତ୍ରାହି କର ରେ ସୀତା" ବୋଲି। ଆଉ ବିପଦ ପଡ଼ିଛି ବୋଲି ଶ୍ରୀରାମ ଘରଣୀ ପଠାଇବ ରାମଙ୍କ ନିକଟକୁ ଦେବର ଲକ୍ଷ୍ମଣକୁ। ଠିକ ସେଇ ସମୟରେ ଧରି ଜ୍ୟୋତି ବେଶ ଥିବି ମୁହିଁ ଏଇ ବୃକ୍ଷ ହାଡ଼ରେ, ନିଶ୍ଚୟ ବିଜ୍ଞ ପ୍ରୟାସରେ ସୀତାକୁ କରିବି ହରଣ। ତାହେଲେ ଯାଇ ମୋ ଭଗ୍ନୀର ଅପମାନର ପ୍ରତିଶୋଧ ନେଲି ବୋଲି। ହେଲେ ମମଶ୍ରୀ, ଏତିକିରେ ରାଜସଭା ସ୍ଥଗିତ ରଖିବ।
ଭଣଜା। ଆଜ୍ଞା ଭଣଜା।
ନିଶ୍ଚୟ କାର୍ଯ୍ୟ ବୋଧେ ହୋଇବ ଦର୍ପଣ ମମଶ୍ରୀ।
ହଁ।
ରହ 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 ରେ ଜଟାଧାରୀ ରାମ, ଏଇ ଦର୍ପଣ ଦର୍ଶନର କୌଶଳ କେତେ ଯେ ଭୟଙ୍କର! ହୋ ହୋ, ଏଇବାରେ ଦେଖିବୁ ରେ ଜଟାଧାରୀ ରାମ, ଏଇ ଲଙ୍କେଧୀଶ୍ୱର ମହାପ୍ରତାପୀ ରାବଣର କୌଶଳ କେତେ ଭୟଙ୍କର!
ଆସ ଆସ ସର୍ବେ, କାର୍ଯ୍ୟପଦେ ହୋଇବା ଦରକାର।
ଆଜ୍ଞା ମହାରାଜ।
ସୌମିତ୍ରୀ।
ଭାଇ।
ଦୁଷ୍ଟ କଡ଼ୁମ୍ବମାନଙ୍କର କେଡ଼େ କପଟ ହୃଦୟ! ଅନ୍ୟାୟରେ ଆମ ସଙ୍ଗେ ହୋଇ ପ୍ରତିଦ୍ୱନ୍ଦ୍ୱୀ କରିଲେ ସମର। କିନ୍ତୁ ଜାଣି ରଖ ଭାଇ, ଧର୍ମର ଜୟ ଏବଂ ପାପର ପରାଜୟ। ଯେପରି ଅନ୍ୟାୟ ପଥରେ ନିଶାଚର ହୋଇଲେ ପ୍ରବେଶ, ଉପଯୁକ୍ତ ଭୋଗିଲେ ଶାସ୍ତି।
ପ୍ରଭୁ, ପ୍ରଭୁ!
ଜାନକୀ।
ରାକ୍ଷସୀ ସୂର୍ପନଖାର କି ବିଚକ୍ଷଣ ବୃଦ୍ଧି! ମାୟା ପ୍ରଲୋଭନ ଦେଖାଇ କେତେ ଯେ କରିଲା କଟୁବାକ୍ୟ, କିନ୍ତୁ ଲକ୍ଷ୍ମଣଙ୍କ ହସ୍ତେ ପାଇଅଛି ଉପଯୁକ୍ତ ଶାସ୍ତି।
ଏବେ ଚାଲନ୍ତୁ ପ୍ରଭୁ, ଉଠିଲେ କିଛି ସମୟ କରିବେ ବିଶ୍ରାମ, ତାପରେ ଅନ୍ୟ କଥା କରିବେ ବିଚାର।
ତେବେ ଚାଲ ସୌମିତ୍ରୀ, ଆସ ଜାନକୀ।
ତେବେ ଚାଲନ୍ତୁ ପ୍ରଭୁ। ପ୍ରଭୁ, ପ୍ରଭୁ, ଏଇ ଦେଖନ୍ତୁ ନା, ଅଳ୍ପ ଦୂର ଲତା ଆଡ଼ରେ କି ସୁନ୍ଦର ମୃଗଟିଏ ଏକ କରି ବିଚରଣ। ଆହା, କେଡ଼େ ମନୋହର! ପ୍ରଭୁ, ଆଣି ଦିଅନ୍ତୁ ନା, ଆଣି ଦିଅନ୍ତୁ ନା ସେ କୁରଙ୍ଗୀ। ଛାଲ ତାର ରଖିଥିବି ଯତ୍ନେ, ଫେରିଗଲେ ଅଯୋଧ୍ୟାକୁ ଦେବି ନେଇ ମୋ ଭଗ୍ନୀମାନଙ୍କୁ ଉପହାର। ଆରେ ହରିଣ, ମୋ କୋଳକୁ ଆ, ଆରେ ମତେ ଧରା ଦେ, ଆରେ ଆ।
ଭାଇ, ଦେଖିଛି ମୁଁ ନେତ ଅନେକ କୁରଙ୍ଗୀ, କିନ୍ତୁ ଏପରି କୁର କେବେ ଦେଖି ନାହିଁ କେବେ। ସୂର୍ଯ୍ୟ ରଶ୍ମିରେ ତାଙ୍ଗେ ସ୍ୱର୍ଣ୍ଣ ପରି ଦେଖାଯାଏ। ଭାଇ, ଏ ସମଗ୍ର ପଞ୍ଚବଟୀ ବନ ହେଉଛି ଅସୁରଙ୍କ ବାସସ୍ଥଳୀ। ତେଣୁ ଏ ସୁନାର କୁକୁର ପ୍ରଭୁ ନିଶ୍ଚୟ ଅସୁର ଭାଇ ପରେ ପ୍ରଭୁ, ପ୍ରଭୁ।
ପ୍ରଭୁ, ପ୍ରଭୁ, ଏଇ ଦେଖନ୍ତୁ ନା, ସେ କୁନାର କୁରଙ୍ଗୀଟି ଚାଲି ଯାଉଅଛି। ଆ, ଆରେ ହରିଣ, ମୋ କୋଳକୁ ଆ, ଆରେ ମତେ ଧରା ଦେ, ଆରେ ଆ।